So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତ ଆଶା କରେ ଯେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କ ମଧ୍ୟରୁ ଆଜିର ଟପିକ୍ ବିଷୟରେ ବହୁତ ଜଣ ଜାଣିନଥିବେ। ତେଣୁ ଭିଡ଼ିଓଟିକୁ ଆପଣ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ, ଟିଚର୍ସମାନଙ୍କ ସହିତ, ପ୍ୟାରେଣ୍ଟସମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ପିଲାମାନେ, ଆପଣମାନେ ଜାଣିଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏଣ୍ଟ୍ରାନ୍ସ ଏକ୍ଜାମଟି ସରିବା ପରେ ଆପଣଙ୍କର ସମସ୍ତେ ରେଜଲ୍ଟ ପାଇଁ ଅପେକ୍ଷା କରିଥାନ୍ତି ଏବଂ ରେଜଲ୍ଟ ପବ୍ଲିଶ ହେଲା ପରେ ସମସ୍ତଙ୍କର ପାଟିରେ ଗୋଟିଏ ହିଁ ପ୍ରକାରର ଆପଣ ଶବ୍ଦ ଶୁଣିବାକୁ ପାଇବେ। ସେ ଶବ୍ଦଟି କ'ଣ ଯେ କଟ୍ ଅଫ୍ ମାର୍କ। ଅର୍ଥାତ୍ ଏ ବର୍ଷ ବିଭିନ୍ନ କାଟାଗୋରୀର ପିଲାମାନେ କେତେ ମାର୍କ ରଖିଲେ ସେମାନଙ୍କର ସିଲେକ୍ସନ୍ ହେବ। ନିଶ୍ଚିତ ଭାବରେ ସମସ୍ତେ ଏଇ କଥାଟା ଜାଣିଥିବେ। କିନ୍ତୁ ଏହା ବ୍ୟତୀତ, ଅର୍ଥାତ୍ କଟ୍ ଅଫ୍ ମାର୍କ ବ୍ୟତୀତ ମଧ୍ୟ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଜିନିଷ ରହିଛି, ଯାହାକି ଆପଣଙ୍କର ପରୀକ୍ଷା ସହିତ ସମ୍ବନ୍ଧୀୟ ଅଟେ, କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ସେଇ କଥାଟିକୁ ଜାଣିନାହାନ୍ତି। ସେଟାକୁ ଆମେ କହିଥାନ୍ତି ପାସିଂ ମାର୍କ। ପାସିଂ ମାର୍କ କ'ଣ, ଚାଲନ୍ତୁ ଜାଣିବା ଏ ବିଷୟରେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ପରୀକ୍ଷାରେ ମେରିଟ୍ ଲିଷ୍ଟଟା ଆସେ, ଅର୍ଥାତ୍ ଯେଉଁମାନେ ସିଲେକ୍ସନ୍ ହୋଇଥାନ୍ତି, ତ ସେ ମେରିଟ୍ ଲିଷ୍ଟରେ ଆପଣମାନେ ସାମିଲ ହେବା ପାଇଁ ଅତି କମର ଆବଶ୍ୟକ ଯେଉଁ ଯୋଗ୍ୟତାଟା ଆପଣମାନଙ୍କର ଅଟେ, ଅର୍ଥାତ୍ ଅତି କମରେ ଆପଣ କେତେ ମାର୍କ ରଖିଲେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ସର୍ଟ ଲିଷ୍ଟ କରିବା ପାଇଁ ଆପଣଙ୍କୁ କନସିଡ଼ର କରାଯିବ, ସେଇଟାକୁ ପାସିଂ ମାର୍କ ବୋଲି କୁହାଯାଇଥାଏ। ତ ଆପଣମାନେ ଭାବୁଥିବେ ଏଇ ଜିନିଷଟି କେଉଁଠି ଅଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଡାଟାଟି ମୁଁ ଆପଣଙ୍କୁ ଦେଉଛି, ଏ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ଅଟେ। ଆପଣମାନେ ଯଦି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ଯାଇକି ତା'ର ଅଫିସିଆଲ ଯେଉଁ ପ୍ରସ୍ପେକ୍ଟସଟି ପ୍ରତିବର୍ଷ ଜାରି କରାଯାଇଥାଏ, ତାକୁ ଡାଉନଲୋଡ଼୍ କରିବେ। ସେଥିରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରାହେଇଛି ଯେ ଏହି ପରୀକ୍ଷାରେ ଆପଣଙ୍କର ଯେଉଁ ତିନୋଟି ବିଭାଗ ରହିଥାଏ, ସେ ତିନୋଟି ବିଭାଗରେ ଆପଣଙ୍କୁ ପୃଥକ ପୃଥକ ଭାବରେ ଯୋଗ୍ୟତା ହାସଲ କରିବା ପାଇଁ ଆବଶ୍ୟକ। ଅର୍ଥାତ୍ ଆପଣଙ୍କୁ ଏଇ ତିନୋଟି ବିଭାଗରେ ପୃଥକ ପୃଥକ ଭାବରେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ପାସ୍ ହେବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ପରୀକ୍ଷା ହେଇଥାଏ ପିଲାମାନେ, ସେ ପରୀକ୍ଷାରେ ତିନୋଟି ବିଭାଗରେ ଆପଣଙ୍କର ଏକ୍ଜାମ୍ ହେଇଥାଏ। ତ ନବୋଦୟ ଏକ୍ଜାମ୍ର ପାଟର୍ନ କ'ଣ ଯେ ମାନସିକ ଦକ୍ଷତାରେ ଆପଣଙ୍କର 40 ଗୋଟି ପ୍ରଶ୍ନ ଆସିଥାଏ 50 ନମ୍ବରର, ପାଟିଗଣିତରେ ଆସିଥାଏ 20ଟି ପ୍ରଶ୍ନ 25 ନମ୍ବର ଏବଂ ଠିକ୍ ସେଇଭଳି ଭାବେ ଭାଷା ପରୀକ୍ଷଣର ଆସିଥାଏ 20ଟି ପ୍ରଶ୍ନ 25 ନମ୍ବର। ଅର୍ଥାତ୍ ଆପଣଙ୍କୁ ପିଲାମାନେ ପରୀକ୍ଷାର ମେରିଟ୍ ଲିଷ୍ଟରେ ଆପଣ ସାମିଲ ହେବା ପାଇଁ ଆପଣଙ୍କୁ ଏ ପ୍ରତ୍ୟେକ ବିଭାଗରେ ସେପାରେଟଲି ପାସ୍ ହେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ସାର୍, ତାହେଲେ ଆମକୁ କୁହନ୍ତୁ ଯେ ଆମକୁ ଏଇ ତିନୋଟି ବିଭାଗରେ ସେପାରେଟଲି ପାସ୍ ହେବା ପାଇଁ ଅତି କମରେ କେତେ ନମ୍ବର ରଖିବା ପାଇଁ ପଡ଼ିବ ପ୍ରତ୍ୟେକ ବିଭାଗରେ, ବା ପ୍ରତ୍ୟେକ ବିଭାଗରୁ ଅତି କମରେ କେତୋଟି ଲେଖାଏଁ ଆମକୁ ପ୍ରଶ୍ନ ଠିକ୍ କରିବା ପାଇଁ ପଡ଼ିବ? ଓକେ, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ କଣ୍ଡିସନଟା ମୁଁ ଆପଣଙ୍କୁ କହୁଛି, ଏଇଟା ପିଲାମାନେ ସମସ୍ତଙ୍କ ପାଇଁ ମାନେ କ'ଣ ଅଟେ, ଲାଗୁ ଅଟେ। ଅର୍ଥାତ୍ ପ୍ରତ୍ୟେକ ଆପଣଙ୍କର କାଟାଗୋରୀ ପିଲା ହୁଅନ୍ତୁ ବା ଆପଣ ବଏଜ୍ ହୁଅନ୍ତୁ, ଗାର୍ଲସ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ଅଟେ। ଅର୍ଥାତ୍ ସମସ୍ତେ ଏଇ ଯେଉଁ ଆପଣମାନଙ୍କର ପାସିଂ ମାର୍କଟା ନିହାତି ଭାବେ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜାଣିବା ସେ ପାସିଂ ମାର୍କଟା ଆପଣଙ୍କର କେତେ ଅଟେ। ତ ଦେଖନ୍ତୁ ପିଲାମାନେ, ସେ ପାସିଂ ମାର୍କଟା ହେଉଛି ଆପଣଙ୍କର ପ୍ରତ୍ୟେକ ବିଭାଗରେ ଆପଣଙ୍କୁ 1 ବିଭକ୍ତକ 3 ଭାଗ ନମ୍ବର ରଖିବା ଜରୁରୀ ଅଟେ। କ'ଣ? 1 ବିଭକ୍ତ 3 ଭାଗ କ'ଣ ସେଟା ମୁଁ ଆପଣଙ୍କୁ ପ୍ରତ୍ୟେକ ବିଭାଗରେ ସେପାରେଟଲି ଏକ୍ସପ୍ଲେନ୍ କରିଦେଉଛି, ଧ୍ୟାନ ଦିଅନ୍ତୁ। ଆପଣମାନେ ଯେଉଁ ମାନସିକ ଦକ୍ଷତା ବିଭାଗ କଥା ଦେଖିବେ, ମାନସିକ ଦକ୍ଷତା ବିଭାଗରେ ଆପଣଙ୍କର 40 ଗୋଟି ପ୍ରଶ୍ନ ଆସିଥାଏ। 40 ଗୋଟି ପ୍ରଶ୍ନର ଯଦି ଆମେ 1 ବିଭକ୍ତ 3 ଭାଗ ବାହାର କରିବା, ତ ପାଖାପାଖି ଆପଣଙ୍କର 14 ଗୋଟି ପ୍ରଶ୍ନ ଆସୁଛି। ଅର୍ଥାତ୍ ଆପଣଙ୍କୁ ମାନସିକ ଦକ୍ଷତା ବିଭାଗରେ ଯଦି ପାସ୍ କରିବା ପାଇଁ ହେବ, ତା ମାନେ ନିଶ୍ଚିନ୍ତ ଭାବରେ ଆପଣ 40 ଗୋଟି ପ୍ରଶ୍ନରୁ 14ଟା ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଠିକ୍ କରିବା ଉଚିତ। ଏବଂ ଯଦି ଆମେ ମାର୍କ କଥା କହିବା, ତ ଇଏ ଯେଉଁ 50 ନମ୍ବରର ମାର୍କ ଆସିଥାଏ ମାନସିକ ଦକ୍ଷତା ବିଭାଗରେ, ତ 50 ନମ୍ବରରୁ ଅତି କମରେ ଆପଣଙ୍କୁ ନିହାତି ଭାବରେ 17 ନମ୍ବର ରଖିବା ଉଚିତ। ଯଦି ଆପଣ 14ଟି ପ୍ରଶ୍ନ ବା 17 ନମ୍ବର ରଖିପାରୁନାହାନ୍ତି, ତେବେ ଆପଣ ମାନସିକ ଦକ୍ଷତାରେ ଫେଲ୍ ହୋଇଗଲେ, ଅର୍ଥାତ୍ ଆପଣଙ୍କୁ ମେରିଟ୍ ଲିଷ୍ଟରେ ସାମିଲ କରାଯିବ ନାହିଁ। ଠିକ୍ ସେଇଭଳି ଭାବରେ ଆପଣ ଯଦି ପିଲାମାନେ ଦେଖିବେ ଗଣିତ ବିଭାଗକୁ, ତ ଗଣିତ ବିଭାଗରେ ଆପଣଙ୍କର 20 ଗୋଟି ପ୍ରଶ୍ନ ଆସିଥାଏ। ତ 20 ଗୋଟି ପ୍ରଶ୍ନର ଯଦି ଆମେ 1 ବିଭକ୍ତ 3 ଭାଗ ବାହାର କରିବା, ତାହେଲେ ପାଖାପାଖି ଆସୁଛି ଆପଣଙ୍କର 7 ଗୋଟି ପ୍ରଶ୍ନ। ବା ଯଦି ନମ୍ବର କଥା ଦେଖିବା, ତ 25 ନମ୍ବର ଆସିଥାଏ ମ୍ୟାଥମେଟିକ୍ସ ବିଭାଗରେ।
ତ ଗଣିତ ବିଭାଗର 25 ନମ୍ବରରୁ ଅତି କମରେ ଆପଣଙ୍କୁ 9 ନମ୍ବର ନିଶ୍ଚିନ୍ତ ଭାବରେ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ଗଣିତ ବିଭାଗରେ ଆପଣ ନିହାତି ଭାବରେ ସାତଟି ପ୍ରଶ୍ନ ଠିକ୍ କରିବା ଉଚିତ ଏବଂ ଅତି କମରେ ଆପଣ 9 ମାର୍କ ରଖିବା ଉଚିତ। ଯଦି ଆପଣ ରଖିପାରୁନାହାନ୍ତି, ତେବେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରିବ ନାହିଁ, ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ହିଁ ଇନକ୍ଲୁଡ଼ କରାଯିବ ନାହିଁ। ଏବଂ ଠିକ୍ ସେଇଭଳି ଭାବରେ ପିଲାମାନେ, ଭାଷା ପରୀକ୍ଷଣରେ ମଧ୍ୟ ଆପଣଙ୍କର ସାତୋଟି ପ୍ରଶ୍ନ ବା 9 ନମ୍ବର ଅତି କମରେ ଆପଣମାନଙ୍କୁ ସ୍କୋରିଂ କରିବା ପାଇଁ ପଡ଼ିବ। ଓକେ, ତ ଇଏ ହେଉଛି ପିଲାମାନେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଜାଣିନଥିବେ। ତେଣୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ଏକ ବିଭକ୍ତ ତିନି ଭାଗ ନମ୍ବର ରଖିବା ପାଇଁ ପଡ଼ିବ, ତେବେ ଯାଇକି ଆପଣମାନେ କ'ଣ ହେଇପାରିବେ, ଯେଉଁ ମିନିମମ୍ ମାର୍କଟା ରଖିଲେ ଆପଣ କ୍ୱାଲିଫାଏ ହେଇପାରିବେ ବା ଆପଣମାନଙ୍କର ପିଲାମାନେ ମେରିଟ୍ ଲିଷ୍ଟରେ ନାଁ ଆସିପାରିବ। ତ ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ତାପରେ ପୁଣି ଆପଣମାନଙ୍କର ଯେଉଁ କାଟାଗୋରୀ ଅନୁସାରେ କଟ୍ ଅଫ୍ ଯିବ ଏବଂ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ଆଶା କରେ ଯଦି ଏଇଭଳି ଭାବରେ ଆପଣ ଇନଫର୍ମେଟିଭ୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଆପଣମାନଙ୍କ ନିମନ୍ତେ ଆମେ ପିଲାମାନେ ଯେଉଁ ଆପ୍ଲିକେସନ୍ଟି ବନେଇଛୁ, ତାକୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ, ବୀରେନ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ନିଶ୍ଚିତ ଭାବରେ ଆମକୁ 5 ଷ୍ଟାର୍ ରେଟିଂ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯେଉଁଥିରେ କି ପିଲାମାନେ ଆପଣ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଏଇଭଳି ଭାବରେ 50 ସେଟ୍ର ମଡ଼େଲ୍ ପେପର୍ ପାଇପାରିବେ, ତା ସହିତ ମ୍ୟାଥ୍ର ଗେସ୍ ପେପର୍ ପାଇପାରିବେ ଏବଂ ପ୍ରିଭିୟସ୍ ପେପର୍ ଏବଂ ତା'ର ସଲ୍ୟୁସନ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ବୀରେନ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଏବଂ ଯଥାଶୀଘ୍ର ଆପଣମାନେ ନିଜର ନାଁକୁ 50 ମଡ଼େଲ୍ ପେପର୍ ସେଟ୍ରେ ଏନରୋଲ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.